ଜୟ ଜଗନ୍ନାଥ। ଶ୍ରୀ ସାଇ ଚିକେନ କିଚେନରେ ସବୁ ଦର୍ଶକଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ଏହି ମାଛ ଜୁକଜୁକା ତରକାରୀଟି। ଚାଲନ୍ତୁ, ଭିଡ଼ିଓରେ ଦେଖିନେବା। ଦେଖନ୍ତୁ, ଏଇ ମାଛକୁ ଲୁଣ ହଳଦୀ ଗୋଳେଇ ରଖାଯାଇଛି। ସେଥିରେ କଡ଼େଇ ବସେଇବା। କଡ଼େଇ ବସେଇ ସେଥିରେ ଆମେ ସୋରିଷ ତେଲ ଦେବା। ଦେଖନ୍ତୁ, ତେଲ ଗରମ ହେଇସାରିଲାଣି। ଏବେ ଆମେ ଟମାଟର କଟା ପକେଇବା। ଛୋଟ ଛୋଟ କାଟିକି ଟମାଟୋ ପକେଇବା କଟା। ଅଦା ରସୁଣ ପେଷ୍ଟ ପକେଇବା, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ହଳଦୀ ପକେଇବା। ଦେଖନ୍ତୁ, ଏବେ ଲଙ୍କା ପାଉଡର ପକେଇବା। ପକେଇ ଭାଜିଦେବା। ଜିରା ପାଉଡର ପକେଇବା, ଧନିଆ ପାଉଡର ପକେଇବା, ମସଲାରେ ଲୁଣ ପକେଇବା, ଟିକେ ପାଣି ଦେଇଦେବା। ପାଣି ଦେଇ ମସଲାଟାକୁ ଟିକେ ଭାଜିଦେବା। ଦେଖନ୍ତୁ, ଟମାଟର ସଫ୍ଟ ହେଇସାରିଲାଣି। ଏବେ ଆମେ ମାଛକୁ ପକେଇଦେବା। ରଖିଥିବା ମାଛକୁ ପକେଇଦେବା। ମାଛଟିକୁ ଭଲ ଭାବରେ ସାଙ୍ଗେ ସାଙ୍ଗେ ଘାଣ୍ଟି ଦେବେ, କାହିଁକିନା ସିଝିଗଲେ ସେ ଖଣ୍ଡ ଖଣ୍ଡ ହେଇଯିବ। ଏବେ ମସଲାକୁ ଏମିତି ଗୋଳେଇଦେବା, ଏମିତି ଛାଡ଼ିଦେବା। ଫାଳେ ଲେମ୍ବୁର ରସ ନେବା। ମାଛ ଗୁଡ଼ାକୁ ଧୀରେ ସେ ଓଲଟେଇ ଦେବା, ଓଲଟ ପାଲଟ କରିଦେବା। ଟିକେ ସମୟ ଘୋଡ଼େଇ ଦେବା। ମାଛ ଗୁଡ଼ାକୁ ଟିକେ ଓଲଟେଇ ଦେବା। ଏଥିରେ ଲେମ୍ବୁ ରସକୁ ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା। ଟିକେ ପାଣି ଦେଇ ଭୃସଙ୍ଗ ପତ୍ର ପକେଇଦେବା। ବର୍ତ୍ତମାନ ଆମେ ଘୋଡ଼େଇ ଦେଇକି ବସେଇଦେବା। ଏବେ ଫୁଟି ସିଝିବା ପାଇଁ ଛାଡ଼ିଦେବା। 3 ମିନିଟ୍ ଏମିତି ବସିବାକୁ ଛାଡ଼ିବା। ଏବେ ଆମର ରେଡି ହେଇଗଲା ମାଛର ଜୁକଜୁକା। ଦେଖନ୍ତୁ, ତେଲ ଉପରକୁ ଭାସି ଆସିଲାଣି ଆଉ ବହୁତ ବଢିଆ, ଆର ଝୋଳଟା ତ ବହୁତ ବଢିଆ ଟେଷ୍ଟି। ଏବେ ଆମର ରେଡି ହେଇଗଲା ଚଟପଟା ମାଛ ଜୁକଜୁକା। ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ମୋ ଚ୍ୟାନେଲର ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଲାଇକ୍ କରିଥାନ୍ତୁ, କମେଣ୍ଟରେ ଜଣାନ୍ତୁ। ସମସ୍ତେ ଭଲରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।